ଏ ଭାଇ, ଏ ଭାଇ, ଚଢ଼ିବା ପାଇଁ ମଧ୍ୟ ଓହୋ, ଏଇଭଳିଆ କିଛି ଜାଗାରେ ମୋତେ ଯିବା ପାଇଁ ପଡ଼ୁଛି ରେ ଭାଇ। ଓହୋ, ଏଇଟା ଗୋଟେ ବହୁତ ହି ଡେଞ୍ଜରିୟସ୍ ଥିଲା। ମାଙ୍କଡ଼ ବି ମୋ ପାଖକୁ ଆସିଲାଣି ହେରି। भैया, थोड़ा देख के ना भैया। हाँ, एक मिनट, एक मिनट, मैं इसको पकड़ लेता हूँ, आप नीचे उसको पकड़ लो। ଏଟାକୁ ମୁଁ ଧରି ପକେଇଛି। ଭାଇ, ଦେଖେ। ଏ ଭାଇ, ମାନେ ବହୁତ ଡେଞ୍ଜରିୟସ୍ ଭାଇ ଏଇଟା। ସେଇଠି ମୁଁ ଆପଣଙ୍କୁ ଦେଖାଇଥିଲି ପଦ୍ମାବତୀ ତଲାବ। ଆଣ୍ଡ ପଦ୍ମାବତୀ ତଲାବରୁ ବହୁତ ହି ଗୋଟେ ସୁନ୍ଦର ଡେଞ୍ଜରିୟସ୍ ରାସ୍ତାରେ ଟ୍ରେକ୍ କରିକି ଆସିବା ପରେ ମୁଁ ଏବେ ଆସି ପହଞ୍ଚାଇଛି ବର୍ତ୍ତମାନ ଚନ୍ଦ୍ର ତଲାବରେ। ଆଣ୍ଡ ଚନ୍ଦ୍ର ତଲାବ ଉପରେ ରହିକିରି ଆପଣମାନେ ତଳର ଭ୍ୟୁଟା ଦେଖିପାରୁଥିବେ, କେମିତି ସୁନ୍ଦର ଦେଖାଯାଉଛି। ଆଉ ରାୟଗଡ଼ର ଯେଉଁ ରାଜଗଡ଼ର ଯେଉଁ ମେନ୍ ଫୋର୍ଟଟା ଅଛି, ସେଇ ଉପରକୁ ମଧ୍ୟ ଆମେ ଯିବୁ। ଦେଖିପାରୁଥିବେ ସେଇଟା କେତେ ସୁନ୍ଦର ଦେଖାଯାଉଛି। ସେଇ ଫୋର୍ଟକୁ ଆମେ ଯିବୁ। ପ୍ରଥମେ ଆମେ ଏଇ ଉପରକୁ ଯିବୁ। ଏଇ ଉପରକୁ ଗଲା ପରେ ଆମେ ସେପଟ ସାଇଡ଼କୁ ମଧ୍ୟ ଯିବୁ। ଆଣ୍ଡ ଯିବା ରାସ୍ତାରେ ଭାଇ ସୁନ୍ଦର ରାସ୍ତାର ଭ୍ୟୁ ଆଣ୍ଡ ପାହାଡ଼ର ଭ୍ୟୁ ଦେଖିକି ଜାଣିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ଆଣ୍ଡ ମୁଁ ଆପଣଙ୍କୁ ଦେଖାଉଛି କି ଚନ୍ଦ୍ର ତଲାବର ଭ୍ୟୁଟା କେମିତି ଦେଖାଯାଉଛି ଆଣ୍ଡ ଚନ୍ଦ୍ର ତଲାବର ନାଁଟା କାହିଁକି ଚନ୍ଦ୍ର ତଲାବର ରଖାହେଇଛି, ସେଟାକୁ ମୁଁ ଆପଣଙ୍କୁ ଦେଖାଉଛି। ମୁଁ ଯେଉଁଟା ଭ୍ୟୁଟା ଦେଖେଇବି ଆପଣଙ୍କୁ, ଦେଖନ୍ତୁ, ପ୍ରଥମେ ଦେଖନ୍ତୁ, ତାପରେ ମୁଁ ଆପଣଙ୍କୁ କହୁଛି। ଦେଖିଦିଅନ୍ତୁ ଚନ୍ଦ୍ର ତଲାବର ଭ୍ୟୁ, ମାନେ ଆପଣଙ୍କୁ ଦେଖିବା ପାଇଁ ଅଧା ଚନ୍ଦ୍ର ଭଳିଆ ହିଁ ଦେଖାଯାଉଛି। ପାଣି ମଧ୍ୟ ଅଛି, ତ ସେଇଥିପାଇଁ ଚନ୍ଦ୍ର ତଲାବ ଦେଖିବା ପାଇଁ ଯେମିତି ସେଇ ଠିକ୍ ସେଇଭଳିଆ ନାଁ ମଧ୍ୟ ଚନ୍ଦ୍ର ତଲାବ।